ଆଜିର ରେସିପି ହେଉଛି 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହାର ନାଁ ହେଉଛି ମଗଜ ଲଡୁ। ରଥଯାତ୍ରା ସ୍ପେଶାଲ ଏହି ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରଥଯାତ୍ରା ଦିନ ଆପଣ ଏହି ମଗଜ ଲଡୁ ଘରେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ ଏହି ମଗଜ ଲଡୁ ଜଗନ୍ନାଥଙ୍କର ଅତି ପ୍ରିୟ ହୋଇଥାଏ। ଆଉ ଏ ରେସିପି ଯଦି ଆପଣ ଆଗରୁ କେବେ ବି ଘରେ ଟ୍ରାଏ କରିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ବହୁତ ସହଜ ରେସିପି, ବହୁତ ଅଳ୍ପ ସାମଗ୍ରୀ ଏହି ରେସିପି ପାଇଁ ଦରକାର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ କମେଣ୍ଟରେ ନିଜର ମତାମତ ମୋତେ ଜଣାଇବେ, ତା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତ ଏହି ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ କପ୍ରୁ ଟିକେ ଅଧିକ ଘିଅ ଦେଇଦେଲି। ଆଉ ସେଇ ଘିଅଟା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଏଠି ମୁଁ ଦେଇଛି 2 କପ୍ ଅଟା। ଗୋଟେ କପ୍ର ମୁଁ ଏଠି ବ୍ୟବହାର କରିଛି, ଆପଣ ଦେଖିପାରୁଥିବେ। ସବୁ ମାପ ମୁଁ ଗୋଟିଏ କପ୍ରେ ହିଁ ନେଇଛି। ଯେଉଁ କପ୍ରେ ଅଟା ଦେଲି, ସେଇ କପ୍ରେ ଅଧ କପ୍ରୁ ଟିକେ ଉପରେ ହେବ ମୁଁ ଏଠି ନେଇଛି ଘିଅ। ଆଉ ଏଠି ନେଇଛି ଅଟା, ଅଟା ନେଇଛି 2 କପ୍। ଏହି ରେସିପିରେ ଘିଅର ପରିମାଣ ଟିକେ ଅଧିକା ଥିଲେ ଏ ଲଡ଼ୁଟି ଖାଇବା ପାଇଁ ଭଲ ସ୍ୱାଦିଷ୍ଟ ଲାଗିଥାଏ, ସୁଆଦିଆ ଲାଗିଥାଏ। ତାପରେ ଆମେ ଏଇ ଅଟାଟାକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେତେ ପର୍ଯ୍ୟନ୍ତ ଏ ଅଟାର କଲର୍ ହାଲକା ଟିକେ ଚେଞ୍ଜ ନ ହେଇଯାଇଛି। ଏକଦମ ଲୋ ଫ୍ଲେମ୍ କରିକି ଭାଜିବେ, ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ହାଇ କରିବେନି। ଅଟାଟା ଭାଜିବା ଭିତରେ ଏଠି ମୁଁ ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଆଉ ଅଧ କପ୍ ମାନେ ଦେଢ଼ କପ୍ ଚିନି ନେଇନେଲି। ଆଉ ତା ସହିତ ବାସ୍ନା ପାଇଁ ବଡ଼ ଅଳେଇଚର କିଛି ଦାନା ଦେଇଦେଲି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ମାନେ ଏହାର ଗୋଟେ ପାଉଡ଼ର ବନେଇଦେବା। ତ ଏଇଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ବି ରେଡ଼ି ହେଇଗଲା। ତ ଏଇଠି ମୁଁ ଲୋ ଫ୍ଲେମ୍ କରିକି କିଛି ସମୟ ଭାଜୁଛି, ପ୍ରାୟ 6-7 ମିନିଟ୍ ଆକୁ ଆପଣ ଲୋ ଫ୍ଲେମ୍ରେ ଭାଜିବେ। ଦେଖିବେ ଅଟାଟା ଟିକେ ଝୁରଝୁରା ହେଇଯିବ ଆଉ କଲର୍ ବି ଅଟାର ହାଲକା ଟିକେ ଚେଞ୍ଜ ହେଇଯିବ। ବେଶୀ କଡ଼ା କରିବେନି, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆପଣ ଭଲ ଭାବରେ ଭାଜୁଥିବେ। ତ ଏଇଠି ଦେଖନ୍ତୁ ଅଟାଟା ଏକଦମ ବହୁତ ଭଲ ଭାବରେ ଭାଜି ହେଇଗଲା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଅଫ୍ କରିଦେଲି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏଇଠି ଯେଉଁ ଚିନିଟାକୁ ମୁଁ ପାଉଡ଼ର ବନେଇକି ରଖିଥିଲି ସେଇଟା ଦେଇଦେଲି। ଆଉ ତା ସହିତ ପ୍ରାୟ ଗୋଟେ ଚାମଚ ମୁଁ ଗୋଟା ଚିନି ଏଇଠି ଦେଇଦେଲି। ମଗଜ ଲଡ଼ୁରେ ଚିନିଟା ଟିକେ ଗୋଟା ଗୋଟା ହେଇକି ଥାଏ, ସେଥିପାଇଁ ମୁଁ ଟିକେ ନାକୁ ଗୋଟେ ଚାମଚ ଗୋଟା ଚିନି ଏଠି ଆଡ଼୍ କରିଛି। ତାପରେ ଅଟାଟା ଗରମ ଥିବା ଅବସ୍ଥାରେ ଭଲ ଭାବରେ ଚିନିଟାକୁ ଗୋଳେଇ ନେବେ ଅଟା ସହିତ। ଭଲ ଭାବରେ ଏମିତି ପାତିଆରେ ଦବେଇ ଦବେଇକି ଭଲ ଭାବରେ ମିକ୍ସ କରିବେ। ତ ଅଟାରେ ଚିନି ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ କିଛି ସମୟ ଆମେ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ଥଣ୍ଡା ନ ହେଇଯାଇଛି। ଟିକେ ଥଣ୍ଡା ହେବା ପାଇଁ ଆକୁ ଆମେ ରଖିବା। ତ ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେବାକୁ ଦେବେନି, ଏକଦମ ମାନେ ପୁରା ଥଣ୍ଡା ହେବାକୁ ଆକୁ ଦେବେନି। ଟିକେ ହାଲକା ଯେତେବେଳେ ମାନେ ଉଷୁମ ଥିବ, ହାତରେ ନେଇ ହେଉଥିବ, ସେଇ ମାନେ ନଖ ଉଷୁମ ଥିବା ଅବସ୍ଥାରେ ଆପଣ ହାତରେ ଟିକେ ନାକୁ ଘିଅ ମାରିଦେବେ, ହାତକୁ ଭଲ ଭାବରେ ଚିକଣ କରିଦେବେ। ତାପରେ ଯେଉଁ ସାଇଜ୍ର ଲଡ଼ୁ ଆପଣ ବନେଇବାକୁ ଚାହୁଁଛନ୍ତି ସେତିକି ନେଇକି ଭଲ ଭାବରେ ପ୍ରଥମେ ଗୋଟେ ହାତରେ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ମାନେ ମୁଠା ହେଇପାରିଲା ତାକୁ କଷିକି ପୁରା ମୁଠା କରିବେ। ତାପରେ ଆଉ ଗୋଟେ ହାତ ଉପରେ ରଖିକି ଦେଖନ୍ତୁ ମୁଁ ଯେପରି ଏମିତି ହାଲକାକି ପ୍ରେସ୍ କରି କରିକି ବନାଉଛି, ସେହିପରି ଭାବରେ ଆପଣ ଗଢ଼ି ନେବେ। ତ ଏଠି ମୁଁ ଗୋଟେ ମଗଜ ଲଡ଼ୁ ଆପଣଙ୍କୁ କରିକି ଦେଖେଇଲି। ଆଉ ଏ ଯେଉଁ ଅଟାଟା ଟିକେ ତାତିଥିଲା, ମାନେ ମୁଠା କଲାବେଳକୁ ଟିକେ ଅସୁବିଧା ହେଉଥିଲା, ଟିକେ ଗରମ ଥିଲା। ତ ଯେତେବେଳେ ନଖ ଉଷୁମ ଥିବ ନା, ସେତିକି ବେଳେ ହିଁ ଆପଣ ଲଡ଼ୁ ଗୁଡ଼ିକୁ ବନେଇ ନେବେ, ତ ଭଲ କି ହେବ। ଥଣ୍ଡା ହେଇଗଲେ ଏତେ ଭଲସେ ମୁଠା ହେବାରେ ଅସୁବିଧା ହେବ। ଆଉ ଏଇ ଲଡ଼ୁଟା ଏକଦମ ଝୁରଝୁରିଆ ହେଇଥାଏ ଆଉ ପୁରା ଭାଙ୍ଗିଯାଏ, ଏକଦମ ଝୁରଝୁରିଆ ହେଇଥାଏ। ତ ସେଥିପାଇଁ ଏକଦମ କେୟାରଫୁଲି ଲଡ଼ୁକୁ ଗଢ଼ିବେ। ପ୍ରଥମେ ଭଲ ଭାବରେ ମୁଠା କଷିକି କରିଦେବେ, ତାପରେ ଦୁଇ ହାତ ଦେଇକି ହାଲକେଇକି ଟିକେ ନାକୁ ଗଢ଼ିବେ।
ତ ଏଠି ଦେଖନ୍ତୁ, ସବୁ ମଗଜ ଲଡୁ ଏଠି ମୁଁ ଗଢ଼ିକି ରେଡ଼ି କରିନେଲି। ଆଉ ଆପଣ ଦେଖିଲେ ଏଇ ମଗଜ ଲଡୁ ବନେଇବା ମାନେ ପ୍ରସ୍ତୁତି ପ୍ରଣାଳୀ କେତେ ହିଁ ସହଜ। ଆପଣ ଏହାକୁ ରଥଯାତ୍ରାରେ ନିଶ୍ଚୟ ବନେଇବେ ଘରେ ଭୋଗ ହିସାବରେ, ମାନେ ଭୋଗ ପାଇଁ ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଗୋଟେ ଲଡ଼ୁ ଏଠି ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖିଲେ ନା କେତେ ସୁନ୍ଦର ଝୁରଝୁରିଆ ହେଇଛି। ତାହେଲେ ଆଶା କରୁଛି ଏଇ ରେସିପିଟି ଆପଣ ରଥଯାତ୍ରାରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେମିତି ହେଲା କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଉ ଭଲ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ରେସିପି ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।